ଆଜି ମୁଁ ତ କହିବ ରାଜ୍ୟ ସରକାର ତରଫରୁ ଗୋଟେ ଐତିହାସିକ ପଦକ୍ଷେପ ନେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଟୋଟାଲ 21 ଆମ ବ୍ୟାଙ୍କରେ ନୂଆ ଆଉଟଲେଟ୍ ଖୋଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅଲ୍ 21ରେ ଇନାଗୁରେସନ୍ ହେଇଛି। ଏ ଆମ ବ୍ୟାଙ୍କ ଜରିଆରେ ଲୋକମାନେ ବ୍ୟାଙ୍କିଂ ସର୍ଭିସେସ୍ ତାଙ୍କ ଡୋର୍ ଷ୍ଟେପ୍ରେ ପାଇବ। ଆରମ୍ଭରେ 15 types of different services हम ଆରମ୍ଭ କରିବ ଆଣ୍ଡ ଆଶା କରିବ କି ନେକ୍ସଟ କମିଂ ଡେଜ୍ରେ whole banking service, particularly brick and mortar banking service ये गाँव भी ପ୍ରଦାନ ହେଇଯିବ। ଆଣ୍ଡ ସେକେଣ୍ଡ ଆଣ୍ଡ ଥର୍ଡ଼ ଫେଜ୍ରେ ବି हम ଚେଷ୍ଟା କରିବ କି ସବୁ ବ୍ୟାଙ୍କ जहाँ भी ବ୍ରିକ୍ ଆଣ୍ଡ ସବୁ GP जहाँ पे ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ नहीं, वहाँ पे ये ଆମ ବ୍ୟାଙ୍କ का ବ୍ରାଞ୍ଚ ଖୋଲିବ। Thank you.
ସ୍ମରଣୀୟ ଦିବସ ଆଜି। ଆମ ବ୍ୟାଙ୍କର ନବୀନ ବାବୁଙ୍କର ଏ ନୂଆ କନସେପ୍ଟ, ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଆରମ୍ଭ କରିଛନ୍ତି। ଆଉ ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଏଇ କନ୍ତଳାବାଇ ଗ୍ରାମ ପଞ୍ଚାୟତରେ ଏଇ ବ୍ରାଞ୍ଚ ଖୋଲିଛି। ଏଠି ବର୍ତ୍ତମାନ ଯେଉଁ ନିୟର ବାଇ ବ୍ରାଞ୍ଚ ଏଠୁ 10 କିଲୋମିଟର ଥିଲା, ସେଠିକି ନ ଯାଇକି ବର୍ତ୍ତମାନ ଏଠି ସବୁ ଗ୍ରାମବାସୀ ଏଇଠି ପାଖରେ ଆମର ବ୍ୟାଙ୍କିଙ୍ଗ ସେବା ପାଇପାରିବେ। ଆଗକୁ ଏଠି ଆହୁରି ଏଠି ବହୁତ ପ୍ରକାର ବ୍ୟାଙ୍କିଙ୍ଗ ଫ୍ୟାସିଲିଟି ଆମେ ଦେଉଛୁ, ଯେମିତି ଜମା କରିବା, FD ଖୋଲିବା, RD ଖୋଲିବା। ତା ସହିତ ସୋସିଆଲ ସିକ୍ୟୁରିଟି ମେଜରରେ ଯେଉଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଜୀବନ ଜ୍ୟୋତି ବୀମା, ଅଟଳ ପେନ୍ସନ୍, ସବୁ ପ୍ରକାରର ବ୍ୟାଙ୍କିଙ୍ଗ ଫ୍ୟାସିଲିଟି ଏଇଠି ଆପଣମାନଙ୍କୁ ଉପଲବ୍ଧ କରାଯାଇପାରିବ। ଆସ୍ତେ ଆସ୍ତେ ଏହାର ସ୍କୋପକୁ ଆହୁରି ବଢ଼ାଯିବ ଆଉ ଲୋକମାନେ ନିଶ୍ଚିତ ବହୁତ ଉପକୃତ ହେବେ। ଲୋନ୍, ମୁଦ୍ରା ଲୋନ୍ ଏସବୁ ବି ୟା ଭିତରେ କନସିଡ଼ର କରାହେବ ଆଗେ ଆଗେ।